କଲେ?
ଆଜି ଆମେ ତଦାରଖ କଲୁ ଯେ କି ଏଠାରେ ବ୍ରିଜ ଗୋଟେ କରାଯିବ, ତା ସହିତ ସର୍ଭେ ବି ଚାଲିଛି। ତାଙ୍କର ଲୋକଙ୍କ ଡିମାଣ୍ଡ ରହୁଛି ଟିକେ ବ୍ରିଜ ଘୁଚିବା ଦରକାର ସେ ଆମର ସେପଟେ ସିର୍ଲୋ ସାଇଡ୍ କି ଯାକେ ରଘୁନାଥପୁର ଯୋଉ ରୋଡ ଅଛି, ତା ମଧ୍ୟ ଡିସ୍କସନ ହବ ଚିଫ ଇଞ୍ଜିନିୟର ସହିତ। ତାପରେ ଆମେ ଦେଖିବା କଣ ହେଇପାରିବ ପସିବିଲିଟି।
କେବେ ଯାକେ?
ନା, we'll try the best, one month 2 month ଭିତରେ we'll try to complete.
Prafulla Chandra Behera, Assistant Engineer, Jagatpur R&B section under Cuttack R&B Division 2। ସେ ତାଙ୍କୁ ମୋତେ ଡକାଇଲା ଦେଖିବା ପାଇଁ କୋଉ ଜାଗାରେ ପ୍ରୋଜେକ୍ଟଟା ହବ। ସେଟା ମୁଁ ତାଙ୍କୁ ମୋର ଆପ୍ରୁଭ ପ୍ଲାନ୍ଟା ମୁଁ ତାଙ୍କୁ ଦେଖେଇଲି ଆଉ।
ଆଚ୍ଛା, କଣ ଲାଗୁଛି, ଯୋଉଠି ଆପଣଙ୍କ ଏଠି ପ୍ରୋଜେକ୍ଟ ଥିଲା ସେଇଠି ହବ ନା ରାସ୍ତା?
ସେଟା ଉପର ଲେବୁଲରେ ଡିସାଇଡ୍ କରିବା, ଆମେ ତ ଡିସାଇଡ୍ କରିବା ଅଥରିଟି ଆମେ ନୁହଁ ନା।
ତଥାପି କେତେ ଦିନ ଭିତରେ ହେଇଯିବ ଆଶା ଲାଗୁଛି?
ସେଟା ମାସେ ଦେଢ଼ ମାସ ଭିତରେ ହେଇଯିବ, ଫାଇନାଲ ହେଇଯିବ, ସର୍ଟ ଆଉଟ୍ ହେଇଯିବ। ଏଟା 138 କୋଟି ଟଙ୍କା ପ୍ରୋଜେକ୍ଟ। 4 ବର୍ଷ ସମୟ ତାଙ୍କୁ ଦିଆହେଇଛି।
ତ ନା ଟିକେ କହିଲେ?
କୈଳାସ ଚନ୍ଦ୍ର ସେଠୀ।
କୋଉଠି ଘର?
ଆମର ବ୍ରାହ୍ମଣ ଖଣ୍ଡ। ଏଇ ପୋଲ ଯୋଉଠି ଆମର ବୋରିଂ ହେଇଥିଲା, ଏଇ ନିକଟରେ ମାତ୍ର 10 ହାତ ତଫାତରେ ଆମ ଘର। ତେଣୁ ଏଇଠି ପୋଲ ଇଏ ହେଇଥିଲା, ବୋରିଂ ହେଇଥିଲା, ଏଇଠି ସିଲେକ୍ସନ ହେଇକିରି ପିଲର ବି ମରିକିରି ରଘୁନାଥପୁର ଯାଇଛି, ଚିହ୍ନ ସବୁ ସିମ୍ବଲ ଦିଆହେଇଛି। ଏଇଠି ପୋଲ ହବ ବୋଲି ସିଦ୍ଧାନ୍ତ ହେଲା। ଏମଏଲଏ ବି ଆଜି ଆସିଥିଲେ, ସେ କହିଲେ ଯେ ନାଇଁ, ସେଟା ଆମେ ଦେଖିବା ଦେଖିବା ବୋଲି କଥା କିଛି ନୁହଁ, ଆମର ପୋଲଟା ଏଇଠି କରାଯାଉ। ଜାଣିଲେ କି, ପୋଲଟା ଆମର ଏଇଠି କରାଯାଉ। ଏଇଠି ବୋରିଂ ହେଇଥିଲା, ଏଇଠି ବି ଚିହ୍ନ ଦିଆହେଇଛି, ପୋଲର ସବୁ ପୋଲ ସବୁ ମରା ହେଇକିରି ସବୁ ସିମ୍ବଲ ସବୁ ଦିଆହେଇଛି। ତେଣୁ ପୋଲ ଏଇଠି କରାଯାଉ।
ଏ ପୋଲ ଅଛି?
ନାଇଁ, ସବୁ ବିଭିନ୍ନ ପ୍ରକାର
ଜାଣିଲେ?
ଏଇଠି ସବୁ କଥାବାର୍ତ୍ତା ହଉଛନ୍ତି ଯେ ନାଇଁ, ପୋଲଟା ଦେଖିବା। ଇଏ ଆମର ଯୋଉ ବ୍ୟାରେଜ ହବ ବୋଲି ଯୋଉ କହୁଛନ୍ତି, ବ୍ୟାରେଜ ହେଲେ ଏଠି ଚାଷ କରିହବନି। ତେଣୁ ବ୍ୟାରେଜ ଆମର ଦରକାର ନାହିଁ, ଆମର ପୋଲଟା ଦରକାର।
କଣ ଅସୁବିଧା ହବ ଆପଣଙ୍କ?
ହବନି, ଫସଲ ହେଇପାରିବନି, ଆମର ଜମି କମ ଏଠି। ତେଣୁ ବାରିଘର ବି ପାଣି ଜକେଇବ, ଫସଲ କିଛି କରିହବନି।
ଏ ବିଷୟରେ ଆପଣ କଥା ହେଇଥିଲେ?
ହଁ, ଏବେ ବି କୁହାହେଲା।
ବିଧାୟକ କଣ କହିଲେ ଆପଣଙ୍କୁ?
ବିଧାୟକ କହିଲେ ହଁ, ଏଇ ଜାଗାରେ ହବ, ଆମେ ବୁଝିକିରି ଗୋଟେ କଣ କହିବା ଆଉ।
ହେଲେ ଆପଣମାନଙ୍କ ଦାବି ରହୁଛି?
ହଁ, ଏଇଠି ଆମର ସମସ୍ତଙ୍କର ଗୋଟିଏ କଥା ଯେ ଏଇଠି କରାଯାଉ। ଆମର ଏଇଠି ସିଲେକ୍ସନ ହେଇଥିଲା ନା, ବୋରିଂ ହେଇଥିଲା। ଏବେ ମାତ୍ର ଏଇ 15 ଦିନ ତଳେ ବୋରିଂ, ଏଇ ମାସକ ତଳେ ବୋରିଂ ହେଇକିରି ଏବେ ନଈରେ ପାଣି ପଡ଼ିଲା, ସେ ପଳେଇଲେ। ତେଣୁ ଏଇଠି ବୋରିଂଟା ବି କରାହେଇଥିଲା। ତେଣୁ ଦୀର୍ଘ ମାସେ 2 ମାସ ଧରିକି ଏଇଠି ବୋରିଂ ହେଇଥିଲା। ତେଣୁ ବୋରିଂ କରିକିରି ସେମାନେ ଗଲେ, ନଦୀରେ ପାଣି ପଡ଼ିଗଲା, ତେଣୁ କାମ ହେଇପାରିଲା ନାହିଁ, ରହିଲା, ସ୍ଥଗିତ ରହିଲା। ପୋଲଟା ଏଇଠି କରାଯିବ ବୋଲି ତାଙ୍କର ସ୍ଥିର ହେଇଗଲା।